ବିକ୍ଷୋଭ ଏଇଥିପାଇଁ ହେଲା ଯେ ନେସନାଲ ହେରାଲ୍ଡ ମିଛ ମାମଲାରେ ଯେଉଁ ଇଡିଙ୍କୁ ନିୟୋଜିତ କରିକି ବିଜେପି ସରକାର, ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେଉଁ ଚକ୍ରାନ୍ତ କରିକିରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ, ତାହା କୋର୍ଟ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ଆଜି ବିଜେପିର ଅସଲ ମୁଖା ଖୋଲିବା ପାଇଁ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ମୁଖା ତଳର ମୁହଁକୁ ଜଣେଇବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସଙ୍କର ଆହ୍ୱାନ କ୍ରମେ ବାଲେଶ୍ଵର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଭଳି ଏକ ପ୍ରତୀକାତ୍ମକ ବିକ୍ଷୋଭ ଆୟୋଜନ କରାହେଇଛି। ଏବଂ ଏ ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ଯେ ଏ ବିଜୟ ସତ୍ୟ ଏବଂ ଧର୍ମର ବିଜୟ, କଂଗ୍ରେସର ବିଜୟ। ପରାଜୟ ହେଉଛି ଅସତ୍ୟ ଏବଂ ଅଧର୍ମ, ଯାହା ସପକ୍ଷରେ ବିଜେପି। ବିଜେପି ଏବେ ଅସତ୍ୟ ଏବଂ ଅଧର୍ମରେ ଥିଲେ, ତାହା ଏବେ ଜଣା ପଡ଼ିଗଲା। ଏବଂ ଅମିତ ଶାହା, ନରେନ୍ଦ୍ର ମୋଦି କେତେ ଈର୍ଷାତୁର କଂଗ୍ରେସ ପ୍ରତି, କେତେ ପ୍ରତିହିଂସା ପରାୟଣ ରାଜନୀତି କରୁଛନ୍ତି, ତାହା ମଧ୍ୟ ଧରା ପଡ଼ିଗଲା ଭାରତୀୟ ଜନତାଙ୍କ ସମ୍ମୁଖରେ। ଏଇଟା ଜଣାଇବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଏଭଳି ଏକ ପ୍ରତୀକାତ୍ମକ ବିକ୍ଷୋଭ ଆୟୋଜନ କରାଯାଇଥିଲା।
ଆପଣ ଜାଣିଥିବେ, ନେସନାଲ ହେରାଲ୍ଡ ଇସ୍ୟୁ ଉପରେ ଦେଶ ସ୍ୱାଧୀନ ପୂର୍ବରୁ ଯେଉଁ ଖବରକାଗଜ ଜବାହରଲାଲ ନେହେରୁ ଯେଉଁ କାଢ଼ିଥିଲେ ଏବଂ ଜାତୀୟ ସମ୍ପତ୍ତି ହିସାବରେ ସେଟା ହେଉଛି ବ୍ରିଟିଶ ବିରୁଦ୍ଧରେ ଲଢ଼େଇରେ ଥିଲା ଲକ୍ଷ୍ୟ। ପରବର୍ତ୍ତୀ ସମୟରେ ବିଜେପି ସରକାରକୁ ଆସିଲା ପରେ ଆମର ପ୍ରିୟ ଜନନାୟକ ନେତା ରାହୁଲ ଗାନ୍ଧୀ ଏବଂ ଆମର ଶ୍ରୀମତୀ ସୋନିଆ ଗାନ୍ଧୀ, ଯିଏ ଆମର ମା, ତାଙ୍କ ବିରୁଦ୍ଧରେ ଇଡି ସିବିଆଇ ଲଗିଲେ ଯେ ମନି ଲଣ୍ଡରିଂରେ ଏମାନେ ଇନଭଲ୍ଭ ଅଛନ୍ତି। କିନ୍ତୁ ସେଇଥିପାଇଁ ସୁବ୍ରମଣ୍ୟ ସ୍ୱାମୀ ଗୋଟେ କେସ୍ କରିଥିଲେ, ଇଡି ସିବିଆଇକୁ ଲଗିଥିଲେ, କୌଣସି ଫଳପ୍ରଦ ହେଲା ନାହିଁ। ଅପରପକ୍ଷରେ ଗାନ୍ଧୀ ଯେଉଁ ଡାକରା ଦେଇଥିଲେ ଅହିଂସା ପଥେ ଚାଲ, ସେ ଅହିଂସା ପଥରେ କଂଗ୍ରେସ ଚାଲିଥିଲା ଯୋଗୁଁ ଆଜି କଂଗ୍ରେସର ନୈତିକ ବିଜୟ ହେଲା ଏବଂ ଯେଉଁଟାକି ଇଡି ସିବିଆଇ ହେଇଥିଲା, କୋର୍ଟ ସେଟା ଖାରଜ କଲା। ଏହି ଅବସରରେ ମୁଁ କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରେ ଏ ବାର୍ତ୍ତାଟା ପହଞ୍ଚିବା ସହିତ ଭୋଟ ଚୋର ଗାଦି ଛୋଡ଼। ଏବଂ ଆଉ ଗୋଟେ ଇସ୍ୟୁ ଆସୁଛି, ଯେଉଁଟାକି ଆପଣଙ୍କର ଯେଉଁ ଆଜି ପାର୍ଲାମେଣ୍ଟରେ ପାସ୍ ହେଲା, ଯେଉଁ MGNREGA, ବାପୁଙ୍କ ନାଁ ପରିବର୍ତ୍ତନ କରି ରାମଜୀ ଭୀମଜୀ ଯେଉଁ ଯୋଜନା କଲେ, ଏହାକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରିବା ସହିତ 22 ତାରିଖ, 28 ତାରିଖ ଏ ତମାମ ଜାନୁଆରୀ ମାସ କଂଗ୍ରେସ ଦଳ ସବୁ ବ୍ଲକ ଆଗରେ ବିକ୍ଷୋଭ କରିବ, ଜିଲ୍ଲା କାର୍ଯ୍ୟାଳୟରେ ବିକ୍ଷୋଭ କରିବ। ଆମର ଜନନାୟକ ରାହୁଲ ଗାନ୍ଧୀ ହାତ ମୁଠାକୁ ଟାଣ କରିବା ସହିତ 140 କୋଟି ଜନସେବାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ପାଇଁ ଏଇଟା ହେଉଛି ପ୍ରୟାସ ଜାରି ରହିବ।